୩ ଦିନ ହେଲା ରି-ଆଡ଼ମିଶନ ଫିସ୍ ବୃଦ୍ଧି ପ୍ରତିବାଦ ନେଇ କଲେଜ ଛାତ୍ରଛାତ୍ରୀଙ୍କ ଧାରଣା। ଆସିକା ବିଜ୍ଞାନ ମହାବିଦ୍ୟାଳୟ +3ର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ରି-ଆଡ଼ମିଶନ ଫିସ୍ ବୃଦ୍ଧି ପ୍ରତିବାଦ ନେଇ 11 ତାରିଖରୁ 3 ଦିନ ହେଲା ଲଗାତାର କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ପ୍ରକାରେ ବ୍ରହ୍ମପୁର ୟୁନିଭର୍ସିଟି ଅଧୀନରେ ଥିବା ଅନ୍ୟ +3 କଲେଜଗୁଡ଼ିକରେ ଆଡ଼ମିଶନ ଫିସ୍ କମ୍ ଥିବା ବେଳେ ଆସିକା ବିଜ୍ଞାନ ମହାବିଦ୍ୟାଳୟରେ କଲେଜ କର୍ତ୍ତୃପକ୍ଷ ଜାଣିଶୁଣି ବୃଦ୍ଧି କରିଛନ୍ତି। ଦ୍ୱିତୀୟ ବର୍ଷରେ ରି-ଆଡ଼ମିଶନ ଫିସ୍ 600 ରଖାଯାଇଛି, ଯାହାକୁ ନେଇ ଆଜକୁ 3 ଦିନ ହେବ ଛାତ୍ରଛାତ୍ରୀମାନେ ଦାବି କରିଆସୁଛନ୍ତି। ଏପଟେ ଗତକାଲି ଆସିକା ବିଡିଓ କଲେଜ ପରିଦର୍ଶନରେ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଅଟକାଇ ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ। ତଥାପି କୌଣସି ସମାଧାନ ହୋଇନଥିବାରୁ ଆଜି ବି ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଆଉ ଯଦି ରିଆଡମିସନ ଫି ହ୍ରାସ ନ ହୁଏ, ତେବେ ସେମାନଙ୍କ ସମସ୍ତେ ଚଳିତ ବର୍ଷ +3 ଦ୍ୱିତୀୟ ବର୍ଷରେ ଜଏନିଂ ହେବେ ନାହିଁ ବୋଲି ଅଡ଼ି ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର, ମୁଁ ରୁଦ୍ରପ୍ରସାଦ ଜେନା, ଆସ୍କା ସାଇନ୍ସ କଲେଜର ମୁଁ ଗୋଟେ ଛାତ୍ର, ଯେଉଁଟା ମୋର ଆର୍ଟ୍ସ କ୍ଲାସ୍ରେ ହିନ୍ଦୀ ଅନର୍ସରେ ପାଠ ପଢ଼ୁଛି। ଆମର ଆନ୍ଦୋଳନ କରିବାର କାରଣ ଏଇକି ଯେ ସବୁ କଲେଜ, ମାନେ ବ୍ରହ୍ମପୁର ୟୁନିଭର୍ସିଟି ଯାଉଥିବା କଲେଜର ସମସ୍ତ କଲେଜର ଆମର ଜଏନିଂ ଫିସ୍ ହେଉଛି 3111 ଟଙ୍କା, କିନ୍ତୁ ଆମ କଲେଜର ଜଏନିଂ ଫିସ୍ ହେଉଛି 5800 ଟଙ୍କା। ତ ସାର୍, ଆମର ଦେଖିବାକୁ ଗଲେ 2700 ଟଙ୍କା ଆମର ବୃଦ୍ଧି ହେଇଛି। ତ ଆମେ ସକ୍ଷମ ନାହିଁ କି ଆମେ ଜଏନ୍ ହେଇପାରିବୁ। ଆମେ ହେଉଛୁ ଗୋଟେ ଖଟିଖିଆ ଗରିବ ଲୋକର ଘର ପିଲାମାନେ। ତ ସାର୍, ଆମେ ସକ୍ଷମ ନାହିଁ ଜଏନ୍ ହେବା ପାଇଁ ଆମେ କଲେଜରେ। ତ ଆମେ ଏବେ ଦେଖିବେ ଫିସ୍ ଅଧିକ ଅଛି। ଦେଖିବାକୁ ଗଲେ ଅଦର କଲେଜ ଦେଖିବାକୁ ଗଲେ ସେମାନଙ୍କର ସେମିଷ୍ଟାର ପଇସା ମିଶେଇକି 5700 ଟଙ୍କା, କିନ୍ତୁ ଆମର କଲେଜ ଫିସ୍ ଅଲଗା, ସେମିଷ୍ଟାର ପଇସା କିନ୍ତୁ ଅଲଗା। ଦେଖିବାକୁ ଗଲେ ଏବେ ଆମେ 2 ଦିନ ତଳେ ଆମେ ଆନ୍ଦୋଳନ କରିଥିଲୁ, ବର୍ଷାରେ ଓଦା ହେଇକି ଭିଜିକି ଦେଢ଼ ଘଣ୍ଟା କାଳ ଆମେ ଆନ୍ଦୋଳନ କରିଥିଲୁ। ତଥାପି କଲେଜ କର୍ତ୍ତୃପକ୍ଷରୁ ଆମ ଟୋଟାଲ କିଛି ଆମ ନୋଟିସ୍ ଆସିନି, କିଛି ଆକ୍ସନ୍ ନିଆଯାଇନି। ସେଥିଲାଗି ଆମେ ପୁଣି ଆଜି ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, ଏଠି ଆନ୍ଦୋଳନ କରୁଛୁ। ଆଉ ଯଦି ନା ଆମକୁ କିଛି ସମୟ ଦିଆ ନାହିଁ, ଆମେ ଏକ୍ଜାମ୍ ଦେଉଛୁ, ଆମର 4 ନମ୍ବର ଏକ୍ଜାମ୍ ଚାଲିଛି। ସାର୍ ଗୋଟେ ଆମର ମ୍ୟାମ୍ ଆସିକି କହିଲେ ଆପଣଙ୍କର ରିଆଡ଼ମିସନ୍ ବାହାରିଛି, ଆପଣ ଜଏନ୍ ହେଇଯାଆନ୍ତୁ। ଆମକୁ 13, 14 ଆମକୁ ଡେଟ୍ ଦେଲେ। କେଉଁ ପିଲା ସାର୍ ଜଏନ୍ ହେଇଯିବ 13, 14ରେ? ସମସ୍ତେ ତ ଧନୀ ନାହାନ୍ତି, ସମସ୍ତେ ଗରିବ ଖଟିକିଆ ପିଲା, କେଉଁ ପିଲା ଜଏନ୍ ହେଇପାରିବେନି। ଆମେ ଚାହୁଁଛୁ କି ଆମର ରିଆଡ଼ମିସନ୍ ଫିସ୍ କିମ୍ବା ଆମର ଜଏନିଂ ଫିସ୍ 2000 ଟଙ୍କା ହ୍ରାସ ପାଇଯାଉ। ଆମର ଯଦି ରିଆଡ଼ମିସନ୍ ପଇସା କମାନିଯିବା, ଆମେ ଆମର ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଆମେ ରାଜରାସ୍ତା ବି ଓହ୍ଲେଇ ଆସିବୁ।
ମୋ ନାମ ବର୍ଷାରାଣୀ ନାହକ। ମୁଁ +3 ସେକେଣ୍ଡ ଇୟର୍ ଆର୍ଟ୍ସର ଛାତ୍ରୀ। ଆମେ ଆମ ବସିବାର କାରଣ, ଆମେ ଆମ ଫିସ୍କୁ, ମାନେ ଜଏନିଂ ଫିସ୍କୁ କମେଇବାକୁ ଚାହୁଁଛୁ। ଏଇଠି ସମସ୍ତେ ଧନୀ ପିଲା ପଢ଼ୁନାହାନ୍ତି। ଯଦି ଫିସ୍ ଅଧିକ ହେବାର କାରଣ ନୋଟିସ୍ ପିରିୟଡ଼ ମାରି ଦିଅନ୍ତୁ ନା, ଆମର ଧନୀ ପିଲାମାନେ ହିଁ ଏଇ କଲେଜରେ ପଢ଼ିପାରିବେ। ସମସ୍ତଙ୍କର ମାନେ ଫ୍ୟାମିଲି ଫାଇନାନ୍ସ ଠିକ୍ ନାହିଁ। ଏବେ ଜଣଙ୍କ ଘରେ 8,000 କାହାର ମନ୍ଥଲି ହେଉଛି, କାହାର 9,000 ହେଉଛି, କାହାର 20,000 ହେଉଛି, କାହାର 30,000 ମଧ୍ୟ ହେଉଛି। 30,000 ପିଲାମାନେ ଦେଇପାରିବେ, କିନ୍ତୁ 8,000 9,000 ପାଉଥିବା ପିଲାମାନେ ଦେଇପାରିବେ ନାହିଁ। ସେମାନଙ୍କର ତ ଯଦି ମାସକର ଦରମା ଯଦି 6,000 ହିଁ କଲେଜରେ ଦେବେ, ଆଉ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଘରର ଅଛି ନା, କେମିତି ତାଙ୍କେ ତାଙ୍କ ଘରର ସବୁ କାର୍ଯ୍ୟ କରିପାରିବେ? ସବୁ କଲେଜରେ ଲାଇବ୍ରେରୀରେ ଏଇଠି ସାର୍ ରହୁନୁ, ଆମେ କ'ଣ ପଶିବାକୁ ପଇସା ଦେଉଛୁ କି? ଲାଇବ୍ରେରୀରେ ମଧ୍ୟ ମାସକୁ ମାନେ ବହି ଦେଉଛନ୍ତି, ମାସକ ପରେ 5 ଟଙ୍କା ଲେଖେ ଫାଇନ୍ ପକାଉଛନ୍ତି ଦିନକୁ 5 ଟଙ୍କା। ଆମକୁ ବହି ସଫିସିଏଣ୍ଟ ମିଳିପାରୁନି, ଆମେ ପଢ଼ିପାରୁନୁ। ଅଧିକାଂଶ ମାନେ AECC ଆଉ ଏଥିକ୍ସ କ୍ଲାସ୍ ମଧ୍ୟ ହେଉନାହିଁ। ଆମେ କ୍ଲାସ୍ ତ କରିପାରୁନୁ, ଏକ୍ଜାମ୍ରେ ଲେଖିବୁ କେମିତି ଆନ୍ସର୍?
ଆପଣ ଖାଇଯାଇଛି।
ଷ୍ଟାଫ୍ ରଖାଯାଇଛି, କ୍ଲାସ୍ ମଧ୍ୟ ହେଉଛି, କିନ୍ତୁ କେତେଟା କ୍ଲାସ୍ ହେଉନାହିଁ। ଏଥିକ୍ସ ଗୋଟେ ଆଉ ଗୋଟେ AECC ମାନେ ସପ୍ତାହରେ 2 ଦିନ ଥିବ, ନହେଲେ ଗୋଟେ ଦିନ ତ ସେତିକି ମଧ୍ୟ ହେବନି। ମାସକ ଭିତରେ ଗୋଟେ ଥର ହେବ। ସେଇ ଗୋଟେ ଥର ପଢ଼ିକି ଆମେ ଏକ୍ଜାମ୍ରେ 100 80ରୁ 80 ରଖିପାରିବୁ କି? ଆମେ ତ କ୍ଲାସ୍ କରୁନୁ, ଜାଣୁ କେମିତି କେଉଁ ସାର୍ ପଢ଼ଉଛନ୍ତି? କଲେଜରୁ କ୍ଲାସ୍ ହେଉନି, ଆମେ ବୁଲୁଥାଉଛୁ, ରୁମ୍ ମିଳୁନି, କେଉଁଠି କ୍ଲାସ୍ ହେବ କି କହୁନାହାନ୍ତି, କେମିତି କରୁ କ୍ଲାସ୍? ସାର୍ ଆସୁନାହାନ୍ତି, ଆମେ ରୁମ୍ରେ ବସିଥାଉଛୁ।
ହେଲେ ଷ୍ଟାଫ୍ ଅଭାବ ଆପଣଙ୍କର କଲେଜରେ?
ଅଭାବ କି କ'ଣ ଆମେ ଜାଣିନାହୁଁ, ପ୍ରିନ୍ସିପାଲକୁ ଜଣା ସେଇଟା। ଷ୍ଟାଫ୍ ଅଛନ୍ତି ସଫିସିଏଣ୍ଟ, କିନ୍ତୁ କ୍ଲାସ୍ ହେଉନାହିଁ। ଟାକା ପାଉଛନ୍ତି ନା, ଆମକୁ ଯଦି ଫିସ୍ ଅଧିକ, ସବୁ ଅନ୍ୟ କଲେଜ ତୁଳନାରେ ଆମର ତ ଅଧିକ ଫିସ୍ ଦିଆହେଉଛି ନା, ସେଥିପାଇଁ ଆମର ହିଁ ପଇସା ନେଉଛନ୍ତି ସେମାନେ।
ମୋ ନାଁ ସୋନାଲି ଭୂୟାଁ, ମୁଁ ବୈରାଣୀରୁ ଆସୁଛି। ଆମର +3 second year second semester ଯେଉଁ ଏକ୍ଜାମ୍ ସରିସାରିଲା ପରେ ଆମର ସେକେଣ୍ଡ ଇୟର୍ ଯେଉଁ ଷ୍ଟାର୍ଟ ହେଉଛି, ସାର୍ ଆମକୁ ଜଏନ୍ ଫିସ୍ ଅଧିକା କରୁଛନ୍ତି। କାହିଁକି ନା ସମସ୍ତେ ବାହାରରୁ ତ ଆସୁଛନ୍ତି, ଏମିତିରେ ପଇସା ଅଧିକା କରୁଛନ୍ତି, ଯେଉଁମାନଙ୍କର ଯେଉଁ ଘରେ ପ୍ରୋବ୍ଲେମ୍ ଥାଉଛି ସେମାନେ କେମିତି ପଇସା ଡିପୋଜିଟ୍ କରିବେ 6000? ଆହୁରି ଜଣଙ୍କ ଘରେ ଯଦି ମନ୍ଥଲି ଇନକମ୍ ତାଙ୍କର 9000 ହେଉଛି, ଏଥିରେ ଆମର 6000 ଜଏନିଂ ଫିସ୍ରେ 6000 ପଳାଉଛି, ଆଉ ବାକି ଯେଉଁ ଅନ୍ୟାନ୍ୟ କାମରେ ଆଉ ଆମର ପଇସା କ'ଣ ହେଉଛି କି? ତ ଦୟାକରି ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଜଏନ୍ ଫିସ୍ଟା ଟିକେ କମ୍ କରାନ୍ତୁ। ଆଉ ଯେଉଁ ଭାଇକି ମୋର ଯେଉଁ କହୁଛନ୍ତି ବାହାର କରିଦେବା ପାଇଁ, ସପୋଜ୍ ମୁଁ ହାତ ଯୋଡ଼ି କହୁଛି ଯେ ସେ ଭାଇକୁ ବାହାର କରନ୍ତୁ ନାହିଁ, କାହିଁକିନା ସମସ୍ତଙ୍କର ଭଲ ପାଇଁ ହିଁ ସେମାନେ କହିଲେ। ଏତିକି ମୁଁ ବାସ୍ କହୁଛି।
କୋଉ ଗ୍ରାଉଣ୍ଡରେ ବା ପ୍ରିନ୍ସିପାଲ କହୁଛନ୍ତି କାଢ଼ିବା ପାଇଁ?
ସେମାନେ କାହିଁକିନା ଆମର ଯେଉଁ ଜଏନ୍ ଫିସ୍ ଅଧିକା ହେବାରୁ ଆମେମାନେ ସବୁ ଷ୍ଟ୍ରାଇକ୍ କରିଥିଲୁ, ସେଥିପାଇଁ ସେଇ ଭାଇ କହୁଛନ୍ ନା ସାର୍ କାହ୍ନା ଭାଇ କହୁଛନ୍ ନା କାଢ଼ିଦେବା ପାଇଁ କହିବା ପାଇଁ ପ୍ରିନ୍ସିପାଲ୍ ସାର୍ କହୁଛନ୍ତି ନା କାହ୍ନା ଭାଇକି କାଢ଼ିଦେବେ ବୋଲି, ବାସ୍ ଆମେ ଏତିକି ଶୁଣିଥିଲୁ।
କୋଉ ଭାଇକି କହୁଛନ୍ତି କାଢ଼ିବା ପାଇଁ?
ତ ଦୟା ସାର୍, ପ୍ରିନ୍ସିପାଲ୍ ସାର୍ ଯଦି ଏମିତି କହିବେ ବୋଲେ ଆମେ ଆଉ କିଛି ବି କରିପାରୁନୁ, ବାସ୍ ଅନ୍ୟ କଲେଜରେ ଆଉ ଥରେ ଆଡ଼ମିସନ୍ କରିବୁ।
ଯଦି
ଆଉ
କୋଉ ହେବା ପାଇଁ ଚାହୁଁଛନ୍ତି?
ମୋର କବି ସୂର୍ଯ୍ୟନଗର କଲେଜରେ ଜଏନ୍ ହେବା ପାଇଁ ଚାହୁଁଛି, ଆଉ ରାଜରାସ୍ତାକୁ ଓହ୍ଲେଇଯିବୁ, ଆଉ +3 ଟୋଟାଲି ବି କରୁନୁ, କାହିଁକିନା ଆସ୍କା ସାଇନ୍ସ କଲେଜ ଯେତିକି ଡିମାଣ୍ଡ ଥିଲା ପୁରା ଲୋ ହେଇ ହେଇ ଆସିଲାଣି। ମୁଁ ଯାହା ଭାବୁଛି ଏବେ ଶିକ୍ଷାଦାନ କରାଯାଉଛି, ଯେତିକିରେ କରାଯାଉଛି ସେତିକିରେ ଏବେ ଡାଉନ୍ ହେଇ ହେଇ ବି ଆସିଲାଣି।
କଲେଜରେ
ଆପଣ
ଆମର କେବେ କେମିତି ପ୍ରେଜେଣ୍ଟ ପଡ଼ୁଛି, ବର୍ଷଟାରେ ଭିତରେ 365 ଭିତରେ 65 ଦିନ ପ୍ରେଜେଣ୍ଟ ପଡ଼ୁଛି, ଆଉ 65 ଦିନ ପେପରରେ ଲେଖିକି ଯେଉଁ ନେଉଛନ୍ତି ସେତିକି ବି ମାନେ ଆଟେଣ୍ଡାନ୍ସ ଖାତାରେ ଲେଖା ହେଉନି। ଲାଷ୍ଟକୁ ଲେଖା ହେଇଯାଉଛି 70% ଯେଉଁମାନେ ରଖିଛନ୍ତି ସେମାନେ ଜଏନ୍ ହେଇପାରିବେ, 70% ଯିଏ ରଖିନି ସେମାନେ ଜଏନ୍ ହେଇପାରିବେନି।
ଆପଣ ସବୁବେଳେ ଶିକ୍ଷାଦାନ ଯୋଗଦାନ କରୁଛନ୍ତି?
ହଁ, ପେପରରେ ଲେଖିବାକୁ କହୁଛନ୍ତି, ପେପରରେ କ'ଣ ପାଇଁ ଲେଖା ହେଉଛି?
କ୍ଲାସ୍
ଆଟେଣ୍ଡାନ୍ସ ଖାତା ତ ଆସୁଛି ନା।
ପ୍ରେଜେଣ୍ଟ ଖାତାରେ ଆଟେଣ୍ଡାନ୍ସ ଖାତାରେ ଆଟେଣ୍ଡାନ୍ସ ପଡ଼ୁନି ଆପଣମାନଙ୍କର?
ନା, ପେପରରେ ଲେଖା ହେଉଛି, ପେପରରେ ଲେଖିକିରି ମ୍ୟାମ୍ ହେରା ନେଇକିରି ଭ୍ୟାନିଟିରେ ପକାଇ ଦେଉଛନ୍ତି।
ଏହା
ଆମେ ବାସ୍ ଖାଲି କହୁଥିଲୁ ଯେ ମ୍ୟାମ୍ ଆପଣ ଆଟେଣ୍ଡାନ୍ସ ଖାତା ନେଇକି ଆସନ୍ତୁ, ଆମର ଆଟେଣ୍ଡାନ୍ସ ଖାତାରେ ପକାନ୍ତୁ। ଅଲ୍ ପ୍ରେଜେଣ୍ଟ ପକାଇ ଦେଉଛନ୍ତି ହେଲେ କହୁଛନ୍ତି, କିନ୍ତୁ ପକାଉନାହାନ୍ତି। ଯେଉଁମାନେ ଆସୁଛନ୍ତି ସେମାନଙ୍କର ପକାଉନାହାନ୍ତି, ଯେଉଁମାନେ ନ ଆସୁଛନ୍ତି ସେମାନଙ୍କର ପକାଉଛନ୍ତି। ଆସୁନାହାନ୍ତି ସେମାନଙ୍କର ପ୍ରେଜେଣ୍ଟ ପକାଉଛନ୍ତି, ଆଉ ଯେଉଁମାନେ ଆସୁଛନ୍ତି ସେମାନେ ପ୍ରେଜେଣ୍ଟ ପକାଉନାହାନ୍ତି।
ହେଲେ
ତ ସାର୍ ମ୍ୟାମ୍ ଆମମାନଙ୍କୁ କ'ଣ ଅନ୍ତର ପାନ୍ତର କରୁଛନ୍ତି କି?
କହିବାକୁ ଗଲେ କ'ଣ?
ଭାବୁଛି ସାର୍ଙ୍କୁ କିଏ ଲାଞ୍ଚ ଦେଉଥିବେ, ସେମାନଙ୍କୁ ହିଁ ପ୍ରେଜେଣ୍ଟ ପକାଉଥିବେ, ଏଇଟା ହେଇଥାଇପାରେ 100 ସିଓର।
ମୋ ନାଁ ହେଉଛି ସାର୍ ବିଭୁନନ୍ଦନ ଉପାଧ୍ୟାୟ। ଆମେ +3, ମୁଁ ସାର୍ +3 କେମିଷ୍ଟ୍ରି ଅନର୍ସର। ସାର୍, ଆମେ ଏଠି ଯୋଗଦାନ ଦେବାର ମାନେ କାରଣ ହେଉଛି ଯେ ଆମର ଯେଉଁ ଏତେ ଅତ୍ୟଧିକ ଯେଉଁ ଦର ଯେଉଁ ବୃଦ୍ଧି କରାଯାଇଛି, ଆମର ଯେଉଁ ଏ ପଇସା ଯେଉଁ ବଢ଼ାଯାଇଛି, ସେଥିପାଇଁ ଆମେ ଛାତ୍ର ସମାଜ ଉଭୟ ବୟସ ଏବଂ ଗାର୍ଲସ ମିଶିକିରି ଆମେ ଏ ସଂଗଠନଟି କରୁଛୁ। ଏବଂ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ, ଏଇଟା କାହାକୁ ଦେଖାଇବା ପାଇଁ ନାହିଁ କି କିଛି କହିବା ପାଇଁ ନୁହେଁ। ଆମେ ଯେଉଁ ଗରିବ, ଯେଉଁ ଖଟିଖିଆ ମାନେ, ଆମେ ଯେଉଁ ଏଇ ଯେଉଁ ପ୍ରକାର ଯେଉଁ ସାର୍ ଏ ଯେଉଁ ପ୍ରକାରର ଯେଉଁ ଆମ ଯେଉଁ ପଇସା ଯେଉଁ ବଢ଼େଇଛନ୍ତି, 500 700 ଟଙ୍କା ଯେଉଁ କରିଛନ୍ତି ସାର୍, ଯିଏ ମାନେ ଯେଉଁମାନଙ୍କର ବାପା ମା' ଧନୀ ସେମାନଙ୍କୁ ତ ବାନ୍ଧିବା ପାଇଁ କିଛି ଅସୁବିଧା ହେବନି, କିନ୍ତୁ ଯେଉଁ ବାପା ମା' ମନ ଉଦାହରଣ ସ୍ୱରୂପ ଯିଏ ମନ ଖଟିଖିଆ କୃଷକ ମନର ହେଇଥିବେ, ସେମାନେ ସାର୍ କେମିତି ଏଇ ଯେଉଁ ଦରଦାମ ପଇସାଟି ବାନ୍ଧିବେ? ସେଇଥିପାଇଁ ସାର୍ ଆମେ ଏ ସଂଗଠନଟି କରିଛୁ। ଏ ଯେଉଁ ପଇସା ଯେଉଁ ବଢ଼େଇଛନ୍ତି ସେଇଟା 2-3 ହଜାର ହ୍ରାସ କରନ୍ତୁ। ଆଗରୁ କିଛି ନୋଟିସ୍ ବି ଦେଇନାହାନ୍ତି।
ପରୀକ୍ଷାର 2 ଦିନ ପରେ।
ପରୀକ୍ଷା ସରିବା ପରେ ପରେ ହିଁ ଆମ ଦିକେ ନୋଟିସ୍ ଆସିଲା ଯେ ତମ ଦିକେ ଏ ପଇସାଟା ବାନ୍ଧିବାକୁ ପଡ଼ିବ। ତ ଆମେ ତ ହେଲୁ ଗରିବ ଘର, ଆମର ବାପା ମାଆଙ୍କର ଏତିକି ଦରମା ବି ନାହିଁ। ଆମର ମାସିକ ବେତନ ହେଉଛି ସାର୍ 3000 ଟଙ୍କା। ସାର୍ ଦେଖିବେ ସବୁଠୁ ବ୍ରହ୍ମପୁର ୟୁନିଭର୍ସିଟିରେ ବି ଅଧିକ ନାହିଁ, ଆମର ସାର୍ ସବୁଠୁ ଅଧିକ ସାର୍।
ବ୍ରହ୍ମପୁର ୟୁନିଭର୍ସିଟିରେ କେତେ ଟଙ୍କା ଅଛି?
ଆଗ ଅପେକ୍ଷା ଏବେ ସାର୍ ଅଧିକ 3000 ଟଙ୍କା ବଢ଼େଇ ଦେଇଛନ୍ତି।
ସେମିଷ୍ଟାର ବି ଅଲଗା ପଇସା।
ସେମିଷ୍ଟାର ବି ଅଲଗା ପଇସା ସାର୍ ନେଉଛନ୍ତି ଆମ ଦିକେ। ସେଥିପାଇଁ ସାର୍ ଆମେ ଏଇଟା କହିବା ପାଇଁ ସମସ୍ତେ ଏକଜୁଟ ହେଇଛୁ। ସାର୍ କିଛି ସମୟ ଦେଇନାହାନ୍ତି। କାଲି ଆମେ ଯେଉଁ କରିଥିଲୁ, ଯେଉଁ ବର୍ଷାରେ ଯେଉଁ ରହିକି ଯେଉଁ ଆମେ ଯେଉଁ ଛାତ୍ର ସମାଜ ମାନେ କରିଥିଲୁ, ସେଥିପ୍ରତି ଆମ ଦିଗି ଏହିପରି ଭାବରେ କହୁଛନ୍ତି ଏବଂ ଯେଉଁ ଛାତ୍ରମାନେ ଏହି ପ୍ରତି ଯୋଗଦାନ ଦେଉଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ ସାର୍ କହୁଛନ୍ତି, କାଢ଼ିଦେବେ, ଏହିପରି ଭାବରେ ଆକ୍ସନ୍ ନେବେ ବୋଲି କହୁଛନ୍ତି।
କେଉଁ ପ୍ରକାର?
ତ ସେଥିପାଇଁ ସାର୍ ଆମେ ମିଳିତ ଭାବରେ ସବୁ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲା ମିଶିକିରି ଯୋଗଦାନ ଦେଇଛୁ।